ନମସ୍କାର। ଇଶା ନ୍ୟୁଜ୍ ଓଡ଼ିଆ ଏହାର ଅଗଣିତ ଦର୍ଶକଙ୍କୁ ମୁଁ ଅଧ୍ୟାପକ ସଞ୍ଜୟ ଷଡ଼ଙ୍ଗୀ ଆଗାମୀ ଦୀପାବଳି ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ନିବେଦନ କରୁଛି, ଆମ ରାଜ୍ୟବାସୀ ସରକାରଙ୍କ କୋଭିଡ଼ ନିୟମ ଅନୁଯାୟୀ ଦୀପାବଳି ପାଳନ କରିବା। ଏହି ଦୀପାବଳି ଆଲୋକର ପର୍ବ, ଆଲୋକ ଜାଳିବା ଏବଂ ଯେଉଁ ପରମ୍ପରା ରହିଛି ଆମ ପୂର୍ବ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପ ଜାଳିବା ଏବଂ ନିରାଡ଼ମ୍ବର ସହକାରେ ଏହାକୁ ପାଳନ କରିବା ଏବଂ ସରକାରଙ୍କ ନିୟମ ଅନୁଯାୟୀ ଆତସବାଜି, ବାଣ ଏସବୁ ଠାରୁ ନିବୃତ୍ତ ରହି କେବଳ ଆଲୋକ ଜାଳି ଆମ ପୂର୍ବପୁରୁଷଙ୍କ ପାଇଁ ଆମେ ଉତ୍ସର୍ଗ କରିବା ଆଲୋକ ଏବଂ ଆମର ପରିବାରର ତଥା ରାଜ୍ୟର ମଙ୍ଗଳ କାମନା କରିବା। ଯେତେ ଶୀଘ୍ର ଏହି କରୋନା ମହାମାରୀରୁ ମୁକ୍ତ ହେବା, ଏଥିପାଇଁ ଏହି ଦୀପାବଳି ତାରି ଉଦ୍ଦେଶ୍ୟରେ ସମର୍ପିତ ହେଉ, ଏତିକି ନିବେଦନ ରହୁଛି। ନମସ୍କାର।